ହ୍ୟାଲୋ।
ସତରେ କଣ ସେଇ ସ୍ୱପ୍ନ ରାଇଜ ରାଜା ଆସି ମୋ ମନକୁ ନେଇ ଫୁର୍କିନା ଉଡ଼ିଯିବ?
ହ୍ୟାଲୋ।
ଏଇ ସଖୀ, ସ୍ୱପ୍ନ କଥା ଛାଡ଼ ମ, ତମେ ତ ଜାଣୁଛ ଏଇ ସ୍ୱପ୍ନ କେତେବେଳେ ସତ ହେଇଥାଏ ତ କେତେବେଳେ
ମା। ମିଛ ହେଇଥାଏ।
ସେଇଥିପାଇଁ ସ୍ୱପ୍ନ କଥାକୁ ଭୁଲିଯା।
ହଁ।
ଏଇ ଦେଖୁନ, ଏ ଉଦ୍ୟାନ କେତେ ମନୋରମ ହେଇଛି ସଖୀ।
ହ୍ୟାଲୋ।
ଚାଲ ମ, ଆମେ ସମସ୍ତେ ମିଶି ଏ ଉଦ୍ୟାନକୁ ଟିକେ ମନ ଭରି ଉପଭୋଗ କରିନେବା।
ତାହେଲେ ଠିକ ଅଛି ଲୋ।
ଚାଲ।
ଚାଲ ଲୋ, ଚାଲ।
ମୁଁ ନାଗେଶ୍ୱର ନାଗୁଆ। ମୁଁ ତାକୁ ଥରେ ଚଟ ମାରିଲେ ମୋ ବିଷ ଜଲାଟା ଭୟଙ୍କର ହେଇଯାଏ। ବାସ୍, ମୁଁ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ଯାଇଛି ବୁଦ୍ଧି।
ହେଲେ ସଖୀ, ସେନାପତି ଏମିତି ଅବେଳକୁ କଣ ପାଇଁ ଆସିଛି ସଖୀ? ଯାଅ ଟିକେ ପଚାରି ବୁଝି ଆସ।
ତାହେଲେ ଠିକ ଅଛି ଲୋ। ସେନାପତି, ସେନାପତି, ଏତେ ରାତିରେ ଆସିବା କାରଣ କଣ?
ବସ୍। ଆଇଲୋ ଆଇ। ଆବେ, ଏ ବଜାର ଭିତରେ ତମର ଏ କି ପୁଣି ବ୍ରହ୍ମଜ୍ଞାନ? ହଁ, ତମର ଏମିତି ଭାବିବାଟା ବି ତ ସ୍ୱାଭାବିକ।
ଆପଣ କଣ କହିଲେ? ଆମେ କିଛି ବି ବୁଝିପାରିଲୁ ନାହିଁ।
ବୁଝିବ।
କେମିତି ବୁଝିମୁ ଯେ?
ବୁଝିବ ମୋର ସହଚରୀ ବୃନ୍ଦ, ନିଶ୍ଚୟ ବୁଝିବ।
ନା।
କିନ୍ତୁ ତମର ଏମିତି ଠିକ ସମୟ ଆସିଲେ ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ ଲୋ, ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ।
କିନ୍ତୁ ପୁଣି କଣ?
ସେନାପତି, ଆପଣଙ୍କର କଣ କହିବାର ଅଛି ଶୀଘ୍ର କୁହନ୍ତୁ।
କହିବି, କହିବି ନା ମୋର ରୂପ ରାଇଜର ରାଜକୁମାରୀ, ନିଶ୍ଚୟ କହିବି।
ତାହେଲେ କୁହନ୍ତୁ।
କିନ୍ତୁ ତମ ସହିତରେ ଏକାନ୍ତରେ ମୁଁ ଦିପଦ କଥା ହେବା ପାଇଁ ଚାହେଁ।
କିନ୍ତୁ ପୁଣି କଣ?
ଏଣୁ ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକେ ବାହାରେ ଅପେକ୍ଷା କରିବାକୁ କହ, ବାସ୍। ତାପରେ ଯାଇ ମୁଁ ତମକୁ ସବୁ କିଛି ଖୋଲି କହିଦେବି।
ଆଲେ ଏ ସଖୀ, ସେନାପତି ମୋ ସହିତ ଏକାନ୍ତରେ ବାର୍ତ୍ତାଳାପ କରିବା ପାଇଁ ଚାହୁଁଛନ୍ତି। ତମେ ଚାରିଜଣ ଯାଇ ବାହାରେ କିଛି ସମୟ ଅପେକ୍ଷା କର ଲୋ।
ତାହେଲେ ଠିକ ଅଛି ନା ଜେମା।